ଯେପର୍ଯ୍ୟନ୍ତ ଅନୁଭବ ସଂସ୍ପର୍ଶରେ ଆସିନଥିଲା, ସେ କୁଇନ୍ ନଥିଲା। କିଙ୍ଗକୁ ବାହାରିଲା ପରେ ସେ କୁଇନ୍ ହେଲା।
ଆରେ ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ, ତମକୁ କେତେ ଥର କହିବି, ତମକୁ କେତେଟା ଭିଡିଓରେ ଆଉ ରିପ୍ଲାଏ ଦେବି? ମାନେ ଯେତେ ଥର କହୁଛି, ତମେ ଆବୁଲ ତାବୁଲ ଗପିବା ବନ୍ଦ କର। କାହିଁକି ତମେ ଏସବୁ ଜିନିଷର ବାଇଟ୍ ଦଉଛ?
I love you two ମୁଁ ଯେଉଁ ପ୍ଲାନିଂ କରିଥିଲି,
ଯୋଉ ବିଷୟରେ ଜଣା ନାହିଁ କାହିଁ କହୁଛ ଭାଇ? ଏତେ ସାରା ଗର୍ବ କୋଉଠୁ ଆସୁଛି?
ଆକ୍ଚୁଆଲି କ'ଣ କି, ଏମାନେ ସବୁ କେରାଣ୍ଡି ମାଛ ଫଟଫଟେଲେଣି ବହୁତ।
ବଟ୍ ଆମେ ଆଜି ଟୋଟାଲ ଟୁଟୁ ନାୟକଙ୍କୁ ଟିକେ ଭଲ ଭାବରେ ରିପ୍ଲାଏ ଦେବା। ମୋତେ ଲାଗୁଛି ଭାଇ, ଯେତେ ଥର ରିପ୍ଲାଏ ଦେଲେ ବି ୟାଙ୍କ ମୁଣ୍ଡର ସ୍କ୍ରୁ ଯୋଉଟା ଢିଲା ହେଇଯାଇଛି, ସିଏ କେବେ ବି ଭାଇ ଆଉ ଟାଇଟ୍ ହବନି। ଆଉ ଭାଇ ବହୁତ ବଡ଼ ବଡ଼ କଥା କହିଛନ୍ତି, ଯୋଉଟାର କି ଭାଇ ମୁଁ ଉପଦେଶ ବି ଦେବି ଭାଇ ଆଦିତ୍ୟକୁ, ସେ ଯାହାକୁ ନେଇକି କରିଥିଲେ I love you two। ତ ଭାଇ ତା ପାଇଁ ବି ଗୋଟେ ବହୁତ ଇନଫର୍ମେସନର କଥା ଅଛି, ଯୋଉଟାକି ଆଜି ମୋଠୁ ଶୁଣିଲା ପରେ ଭାଇ ସେ ଟୁଟୁ ନାୟକଙ୍କ ଉପରେ ବି ଭାଇ ରାଗି ଯାଇପାରେ। ତ ଚାଲ, ଆଜିର ଭିଡ଼ିଓଟା ଆମେ ଆରମ୍ଭ କରିବା। ତ ଆପଣ ଯଦି ଆପଣ ଭାଇ କାହାର ଡୋନେସନ ଭିଡ଼ିଓ ଦେଖିଛନ୍ତି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମୁଁ ପ୍ଲାନିଂ କରିଥିଲି ଗଦର ଟୁ ଭଳିଆ କରିବା ପାଇଁ। ଯେତେବେଳେ ହିରୋ ହେଲାନି, ଗଦର ଟୁ ଛାଡ଼ିକି ମୁଁ ପ୍ଲାନିଂ କଲି ଆଶିକ ଟୁ କରିବା ପାଇଁ।
ତ ବାକି କୋଉ ଭଳିଆ ଆସିକି ଟୁ ହେଇଥିଲା ଭାଇ, ସେଇଟା ତ ଭାଇ ସମସ୍ତେ ମୋ ଭିଡ଼ିଓରୁ ଆଗରୁ ସବୁ ଭଲ ଭାବରେ ଜାଣିସାରିଛ। ଆରେ ଆଦିତ୍ୟ ଭାଇ, ଦେଖୁଛ ତ, ମାନେ ଟୁଟୁ ନାୟକଙ୍କର ତମ ଉପରେ ଏତିକି ବି ଭରସା ନଥିଲା, ମାନେ ଯୋଉଟା ଗଦର ଟୁ ସେ ପ୍ଲାନ୍ କରିଥିଲେ, ତମ ଉପରେ ସେତିକି ତାଙ୍କର ବିଶ୍ୱାସ ଆସିଲାନି, ଯାହା ଫଳରେ ସେ ତମକୁ ନେଇକି ଭାଇ ଆସିକି ଟୁ କରିଦେଲେ। ମାନେ ଏଠି ଡାଇରେକ୍ଟର ମାନଙ୍କୁ ଗୋଟିଏ ଭଲ ସ୍କ୍ରିପ୍ଟ ଏଠି ଜମା ବି ମିଳୁନାହିଁ। ଆଉ ଏଠି ଟୁଟୁ ନାୟକଙ୍କ ପାଖରେ ଭାଇ ଦି ଦିଟା ବଡ ବଡ ସ୍କ୍ରିପ୍ଟ ଥିଲା, ପୁଣି ଗୋଟିଏ ଫିଲ୍ମ ପାଇଁ। ତ ଭାଇ କେଡ଼େ ଜୋରେ ପବନ ଫୋପାଡୁଛନ୍ତି, ଏଇଟା ଆପଣମାନେ ମତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ।
I love you two ମୁଁ ଯେଉଁ ପ୍ଲାନିଂ କରିଥିଲି, ଯଦି ମୋ ହିରୋ ରାଜି ହେଇଥାନ୍ତା,
କ'ଣ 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 କ'ଣ?
ତମେ ଯେଉଁ ଏବେ ଦେଖୁନ କଲେକ୍ସନ୍, କର୍ମ, ବୋଉ ବୁଟୁ ଭୂତ, ତା ଉପରେ ଯାଇଥାନ୍ତା I love you two.
ମାନେ ଏତେ ଗର୍ବ ଭାଇ ତମ ଭିତରେ କୋଉଠୁ ଆସୁଛି? ମାନେ ତମକୁ ମୁଁ ଦେଖୁଛି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ମାନେ ଟିକେ ବି ରେସପେକ୍ଟ ନାହିଁ। ଗୋଟେ ଫିଲ୍ମଟା 20 କୋଟି କ୍ରସ୍ କରିସାରିଲାଣି ଇନକମ୍ରେ, ମାନେ ତାକୁ ବି ଟିକେ ତମେ ରେସପେକ୍ଟ ଦଉନ, ତା ଇନକମ୍କୁ ବି ତମେ ଛୋଟ ନଜରରେ ଦେଖୁଛ କି ଭାଇ ଯଦି ଅନୁଭବ ମହାନ୍ତି ରାଜି ହେଇଯାଇଥାନ୍ତା I love two ପାଇଁ, ତାହେଲେ ଇଏ ସବୁ କିଏ ରେକର୍ଡ, ଇଏ କିଏ 20 କୋଟି, ଇଏ କର୍ମର କ'ଣ 6-7 କୋଟି, ଭାଇ ମୁଁ ତାଠୁ ଆହୁରି ଅଧିକା ଇନକମ୍ କରିକି ଦେଖେଇ ଦେଇଥାନ୍ତି। ମାନେ ଏତେ କନଫିଡେନ୍ସ ଭାଇ ତମ ଭିତରେ କୋଉଠୁ ଆସୁଛି, ମତେ ଟିକେ କୁହ ଭାଇ। ମୁଁ ସେଇ ବୋନବିଟା ଦୋକାନ ଯାଇ ସେଇ ବୋନବିଟାଟା ଭାଇ ପିଇବି।
ଆଜି ମୁଁ କହୁଛି, 30-40 କୋଟିରୁ ମୁଁ କମ୍ କମେଇ ନଥାନ୍ତି।
କ'ଣ, 30-40 କୋଟି? ଏଇ କଥାରେ ମଉସା କ'ଣ କହୁଛ?
ମୁଁ ତ ମୁହଁରେ ମୁତି ଦେବି।
ଟୁଟୁନା ବି ଡରିଲେ କାହିଁକି? କାହିଁକିନା ଟୁଟୁନା ଆସିଲେ ଆମ ଉପରେ ପ୍ରଭାବଟା ପଡ଼ିବ। ତେଣୁ ଟୁଟୁ ଆସିଲା ମାନେ ମାହୋଲ ଅଲଗା ହେଇଯିବ।
ତ ଭାଇଙ୍କ ହିସାବରେ ଲୋକମାନେ କୁଆଡ଼େ ସହି ପାଇଲେନି, ସେଇଥିପାଇଁ ଆଗ ଫିଲ୍ମଟାକୁ ଭାଇ ଦବେଇ ଦେଲେ। ମାନେ ମୁଁ ସେତେବେଳେ ବି କହିଥିଲି, ମୁଁ ଅବିକା ବି କହୁଛି, ଫିଲ୍ମରେ ଟୋଟାଲି ମାତ୍ରାରେ ଦମ୍ ହିଁ ନଥିଲା, ଷ୍ଟୋରି ଲାଇନ୍ରେ ଏତେ ବି ଦମ୍ ନଥିଲା। ଆକ୍ଟିଂ ମୁଁ କହିବି ଖାସ କରି ଆଦିତ୍ୟଙ୍କର, ଯେହେତୁ ସେ ମୁଁ ବୁଝୁଛି ସେ ଗୋଟେ ପ୍ରଥମ ଥର ପାଇଁ ଆକ୍ଟିଂ ଲାଇନ୍କୁ ଆସିଥିଲେ। ମାନେ ଯେମିତି ଅନୁଭବ ମହାନ୍ତି ଯେମିତି ଫାଷ୍ଟ ଫିଲ୍ମ ଆସିଥିଲା I love you, ଯେମିତି ବାବୁସାନଙ୍କର ଆସିଥିଲା ଫାଷ୍ଟ ଫିଲ୍ମ ରୋମିଓ, ତ ବାକି ସିଏ ଯୋଉ ଲେଭେଲରେ ଆକ୍ଟିଂ କରିଥିଲେ ଭାଇ ଫାଷ୍ଟ ଫିଲ୍ମରୁ, ବାକି ଏଠି ମଧ୍ୟ ତାଙ୍କ ଆକ୍ଟିଂ ଜମା ବି ଏତେ ଇମ୍ପ୍ରେସ୍ ଜମା ବି କଲାନି। ଆଉ ତା ସାଙ୍ଗରେ ମୁଁ କହିବି ଯୋଉଟା ସବୁଠୁ ନେଗେଟିଭ ପଏଣ୍ଟ ଥିଲା ଏ ଫିଲ୍ମର, ପୁଳାଏ ଗୀତ ଭାଇ ସେଥିରେ ପଶିଥିଲା, ବଟ୍ ସେ ଗୀତରେ ତାଙ୍କର ନା ଡ୍ୟାନ୍ସ ଥିଲା ଆଦିତ୍ୟଙ୍କର। ଭାଇ ସେ ଗୋଟିଏ ଗିଟାରକୁ ଧରି ସେ ସବୁ ଯାକ ଗୀତରେ ଖାଲି ଚାଲି ଚାଲି ବୁଲି ବୁଲି ସବୁ ଯାକ ଗୀତକୁ ସେ ପ୍ଲେ କରୁଥିଲେ। ଭାଇ କୋଉ ଗୋଟିଏ ଜାଗାରେ ବି ଗୋଟେ ଦିଟା ଡ୍ୟାନ୍ସ ଥିଲା, ଆଉ ସେ ଡ୍ୟାନ୍ସ ତାଙ୍କ ଦେହରେ ଜମା ବି ସୁଟ୍ କରୁନଥିଲା, ମାନେ ଟୋଟାଲ ସେ ଷ୍ଟେପିଂ ହିଁ ତାଙ୍କ ଦେହରେ ହଉନଥିଲା। ତ ବାକି ମୁଁ ତାଙ୍କୁ କୋଶ୍ଚିନ୍ କରିବାକୁ ଚାହିଁବି, ମାନେ ଏଠି ମୁଁ ଡାଇରେକ୍ଟରକୁ କୋଶ୍ଚିନ୍ କରିବି, ତ ଯଦି ଡ୍ୟାନ୍ସ ହଉନି ଗୋଟେ ହିରୋର, ତ ତମକୁ ଗୋଟିଏ ରୋମାଣ୍ଟିକ ସଙ୍ଗ ରଖିବାର ଥିଲା ସେ ଫିଲ୍ମରେ କି ଚାଲି ବୁଲିକି ସେମାନେ ସେ ସାରିଦେବେ, ବଟ୍ ନା କି ତମେ ପାଞ୍ଚ ଛଅଟା ଗୀତ ଜବରଦସ୍ତ ତା ଦେହରେ ପୁରେଇ ଦେବ, ବଟ୍ ତମକୁ ତମ ହିରୋକୁ ଡ୍ୟାନ୍ସ ଆସୁନଥିବ, ଗିଟାର ଧରି ଧରି ତମେ ସବୁ ଯାକ ଗୀତ ସାରିଦେବ। ଭାଇ ଏଇ ତ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇ ଗୋଟିଏ ୱିକ୍ ପଏଣ୍ଟ। ମୁଁ ସବୁବେଳେ କହି ଆସୁଛି କି ଭାଇ ସେମାନେ ସବୁଠୁ ପ୍ରଥମେ ଫିଲ୍ମ କରିବା ଆଗରୁ ଆଗେ ଚାରି ପାଞ୍ଚଟା ଗୀତକୁ ଆଗେ ସେମାନେ ମେକିଂ କରିଦିଅନ୍ତି, ବାକି ତାକୁ ଫିଲ୍ମରେ ନେଇକି କୋଉଠି ନା କୋଉଠି ଖଞ୍ଜି ଖାଞ୍ଜି ଥୋଇ ଦିଅନ୍ତି। ତ ସେଥିପାଇଁ ମୁଁ ସବୁବେଳେ ରିକ୍ୱେଷ୍ଟ କରି ଭାଇ, ଫିଲ୍ମର ଷ୍ଟୋରି ଉପରେ ଧ୍ୟାନ ଦିଅ, ଏ ଗୀତ ପଛରେ ଗୋଡ଼େଇ ଗୋଡ଼େଇ ଭାଇ ଗୀତକୁ ଭାଇ ଭଲ କରିବା ଚକ୍କରରେ ଫିଲ୍ମକୁ ଭାଇ ଜମା ବି ବର୍ବାଦ କରନି।
ଆକ୍ଚୁଆଲି କ'ଣ କି, ଏମାନେ ସବୁ କେରାଣ୍ଡି ମାଛ ଫଟଫଟେଲେଣି ବହୁତ।
ଆରେ ଭାଇ, ଏମାନେ କ'ଣ କହୁଛ? ତମେ ଡାଇରେକ୍ଟ କହୁନ ଅନୁଭବ ମହାନ୍ତି ହେଉଛି କେରାଣ୍ଡି ମାଛ। ତ ଭାଇ ଏମିତି ଡରିକି କହିବା କ'ଣ ଦରକାର? ଭାଇ ପବ୍ଲିକ ସବୁ ବୁଝିପାରୁଛନ୍ତି।
ଯେତେବେଳେ I love ହେଇଥିଲା, ସେମାନେ ସବୁ ନୂଆ ଥିଲେ, ସେ ମାନୁଥିଲେ।
ଭାଇ, ନୂଆ ଆସିଲା ବେଳେ ସମସ୍ତେ କଥା ମାନନ୍ତି, ଆଉ ଯେତେବେଳେ ଆସ୍ତେ ଆସ୍ତେ ପୁରୁଣା ହୁଅନ୍ତି ଆଉ ଯେତେବେଳେ ସେମାନେ ଜାଣନ୍ତି ଭାଇ ଟୁଟୁ ଭାଇଙ୍କ ମନରେ ଭାଇ କ'ଣ ଅଛି, ଯୋଉଟାକି ମୁଁ ସବୁବେଳେ କହି ଆସୁଥିଲି କି ଭାଇ, ଯିଏ ହେଇଛି ତାକୁ କହିବାକୁ ଦିଅ। ଯେମିତି ବାବୁସାନ ମହାନ୍ତି ବୋଉ ବୁଟୁ ଭୂତ ପରେ କ'ଣ ହେଲା, ସେ ନିଜେ କହିଲେ କି ଭାଇ, ମୋତେ ଏ ଲାଇନକୁ ଆଣିଛନ୍ତି କିଏ? ଟୁଟୁ ଭାଇ। ତ ଭାଇ, ସେମାନଙ୍କୁ କହିବାକୁ ଦିଅ। ତମେ ଯୋଉ ସବୁବେଳେ ଡେଙ୍ଗୁରା ପିଟି ପିଟି ଚାରିଆଡ଼େ କହି କହି ବୋରିଲ
ମୋ ହାତ ତିଆରି ଆର୍ଟିଷ୍ଟ।
କି ଭାଇ, ମୋ ବାଘ ହେଲା ଅନୁଭବ ମହାନ୍ତି, ମୋ ଶେର ହେଲା ଅରିନ୍ଦମ, ମୋ ପିଲା ହେଲା ବାବୁସାନ, ଭାଇ ଏମାନଙ୍କୁ ମୁଁ ଚାନ୍ସ ଦେଇଛି, ମୁଁ ଷ୍ଟାର୍ଟ କରି ଠିଆ ହେଇଛି, ଭାଇ ମୋ ବାଘ ଏମାନେ, ଭାଇ ସେଇଟା ହିଁ ଭାଇ ପବ୍ଲିକଙ୍କ ନଜରରେ ଜମା ବି ଗଲାନି। ଭାଇ, ନିଜେ କ'ଣ ଜଣେ ଡେଙ୍ଗୁରା ଏତେ ପିଟିବ? ଭାଇ, ପବ୍ଲିକ ଜାଣିଛନ୍ତି କିଏ କାହାକୁ ସବୁ ଚାନ୍ସ ଦେଇଛନ୍ତି।
ଅନୁଭବ ପାଗଳ ଭଳି ଭଲ ପାଉଥିଲେ ବର୍ଷାଙ୍କୁ।
ମାନେ ଯିଏ ଦିନ ଥିଲା ମାନେ ଅନୁଭବ ମହାନ୍ତିଙ୍କ ସପୋର୍ଟରେ ଠିଆ ହେଇକି ବର୍ଷାଙ୍କୁ ଭାଇ ବହୁତ କଥା କହୁଥିଲା।
ଦେଖନ୍ତୁ, କରୀନା କପୁର, ଐଶ୍ୱର୍ଯ୍ୟା ରାୟ, ତାଙ୍କଠୁ ବର୍ଷାଙ୍କ ବଡ଼।
ବର୍ଷା ଠିକ୍ ଝିଅ ନଥିଲା ଅନୁଭବ ମହାନ୍ତିଙ୍କ ପାଇଁ, ବର୍ଷାର ଏ ଜିନିଷ ଏଇଆ, ଯାହାଫଳରେ କି ଅନୁଭବ ମହାନ୍ତି ଆଡ଼ୁ ସାଇଡ୍ ହବା ଦରକାର।
ସେମାନେ ଆଜ୍ଞା ଫିଲ୍ମ ହିରୋଇନ୍ ହେଲେ, ସବୁ ହେଲେ, ଯେ ବାହା ହେଲା ପରେ ଇମିଡ଼ିଏଟ୍ ଛୁଆ କରି ଗୋଟେ ଇଏ।
ଯିଏ ଏସବୁ ଜିନିଷ ଦିନେ କହୁଥିଲା ଭାଇ, ସିଏ ଅନୁଭବ ମହାନ୍ତିଙ୍କଠୁ ଭାଇ ଟିକେ ଅଲଗା ହଉ ହଉ ଭାଇ ସାଙ୍ଗେ ସାଙ୍ଗେ ବର୍ଷାଙ୍କ ସାଙ୍ଗରେ ଏଡ଼େ ଜୋରେ ଯୋଡ଼ି ତାଙ୍କ ସାଙ୍ଗରେ କୁଇନ୍ ଫିଲ୍ମ ଦେଖିବାକୁ ପଳେଇଲେ। କୁଇନ୍ ନା ୱାଇଫ୍ ସାରି କ'ଣ ଥିଲା ମନେ ପଡ଼ୁନି, ଆପଣ ଟିକେ କମେଣ୍ଟରେ କହିବେ। ସେ ଫିଲ୍ମର ପ୍ରିମିୟରରେ ଦୌଡ଼ିଲେ, ଏବେ ଘରକୁ ପୁଣି ଡାକିକି ଭାଇ ବର୍ଷାଙ୍କୁ ଭାଇ ଚର୍ଚ୍ଚା ଚଲେଇଛନ୍ତି। ଭାଇ, ମୁଁ କାହିଁ ବୁଝିପାରୁନି ଭାଇ, ତମେ ଏ ଘର ମାଉସୀ ସେ ଘର ପିଉସୀ ଭାଇ କାହିଁକି ହଉଛ? ଭାଇ, ଯୁଆଡ଼େ ରହୁଛ ଭାଇ ଗୋଟିଏ ଆଡ଼େ ରୁହ ଭାଇ, ଯାହା ପାଇଁ ମାନେ ଯାହା ସପୋର୍ଟରେ ରହୁଛ ସବୁବେଳେ ତାରି ସପୋର୍ଟରେ ହିଁ ରୁହ, ଆଉ ଯାହା ବିପକ୍ଷରେ ରହୁଛ ଭାଇ ତା ବିପକ୍ଷରେ ରୁହ, ନା କି ଭାଇ ୟା ସାଙ୍ଗରେ ଟିକେ ମୋର ଝଗଡ଼ା ହେଲା ବୋଲି ଭାଇ ମୁଁ ବିପକ୍ଷ ସାଙ୍ଗରେ ମାନେ ତା ହାତରେ ହାତ ଧରିନେବି। ତ ବାକି ମୋ କଥା ଭାଇ, ମୁଁ ସବୁବେଳେ ଯେମିତି କହିଛି ଭାଇ, ଯାହା କହିବି ଭାଇ ମୁହଁ ଉପରେ କହିବି ଭାଇ, ସାମ୍ନା ବାଲାକୁ ଖରାପ ଲାଗୁଥିଲେ ଭାଇ ମୁଁ କିଛି କରିପାରିବିନି, କାହିଁକିନା ଭାଇ ଏଇଟା କେବଳ ଭାଇ ମୋ ପର୍ସନାଲ ଓପିନିଅନ। କ'ଣ ହେଲା, ଭିଡ଼ିଓଟା ଭଲ ଲାଗିଲା ଟି? ତାହେଲେ ଡେରି କାହିଁ କରୁଛ? ଲାଇକ୍ ବଟନଟା ଟିକେ ଆସ୍ତେକି ଦବେଇ ଦିଅ, ଆଉ ତା ତଳେ ଯୋଉ ସବସ୍କ୍ରାଇବ ଲେଖା ହେଇଛି ନାଲିଆ କଲର ବଟନ, ତାକୁ ଭିଡି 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 ମାର, ଆଉ ତା ସାଙ୍ଗରେ ହାଇ ବଟନକୁ ବି ଭାଇ କ୍ଲିକ୍ କରିବାକୁ ଭାଇ ଜମା ବି ଭୁଲିବନି। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.